ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଯଦି ଦେଖିବା, ଅନେକ କିଛି କଥା ଆମେ ଜାଣିବାକୁ ପାଇଛେ, ଯାହାକୁ ବେଳେବେଳେ ଆମେ ଅଲଗା ଅର୍ଥରେ ନେଇଛେ, ତାର ସକାରାତ୍ମକ ଦିଗ ଆମେ ଜାଣିବାକୁ ପାଇଛେ। ପୁଣି ଜାଣିବାକୁ ପାଇଛେ ଯେ କେମିତିଆ ତରୁଣ ଅବସ୍ଥାରେ ଆମ ସମସ୍ତଙ୍କୁ ଆମଠୁ ଯେଉଁମାନେ ସାନ ଅଛନ୍ତି ସେମାନଙ୍କୁ ହ୍ୟାଣ୍ଡେଲ୍ କରିବାର ଆବଶ୍ୟକତା ରହିଛି। ତେବେ ଆଜି ମଧ୍ୟ ଇଚ୍ଛା ଅଛି ଆପଣମାନଙ୍କର ମୋ ପରି ଅନେକ କିଛି ଜାଣିବାକୁ। ତାହେଲେ ଆଉ ବିଳମ୍ବ କରିବାନି, ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଯେମିତିକି ଗତ ଅଧ୍ୟାୟ ଗୁଡ଼ିକରେ ଯଦି ଦେଖିବା, ମାନେ ପବନ ମୁକ୍ତାସନ କଥା ହଉ, ତାପରେ ପୁଣି ଜୀବଜନ୍ତୁଙ୍କ କଥା ହଉ, ତାକୁ ନେଇ ଆସନ, ପୁଣି ତାପରେ ପଳେଇ ଆସିଲେ କିଛି ଏମିତି ସମସ୍ୟା ଯାହାକି ଆଜିକାଲି ତରୁଣମାନେ ସମ୍ମୁଖୀନ ହେଉଛନ୍ତି, ତାକୁ ନେଇ ଆପଣ ସୁନ୍ଦର ସୁନ୍ଦର କଥା ଆମକୁ ବୁଝେଇଥିଲେ। ତେବେ ଆଜି କଥା କୋଉଠୁ ଆରମ୍ଭ କରିବାକୁ ଚାହିଁବେ?
ଯାହା ଆମେ ଚର୍ଚ୍ଚା ଆରମ୍ଭ କରିଛେ ଯେ ଅଷ୍ଟାଙ୍ଗ ଯୋଗକୁ ନେଇକି ଅଧାରୁ ରହିଯାଇଥିଲା ଯେ ଆସନ କଥା, ତୃତୀୟ ସୋପାନ ଏବଂ ଚତୁର୍ଥ ସୋପାନକୁ ଯିବା ଏବଂ ତୃତୀୟ ସୋପାନ ଚତୁର୍ଥ ସୋପାନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ଇଏ ଏମିତି ଗୋଟେ ସୋପାନ ଯାହା ଅଷ୍ଟମ ପର୍ଯ୍ୟନ୍ତ ବା ଅଷ୍ଟାଙ୍ଗ ଯୋଗର ଅଷ୍ଟମ ପର୍ଯ୍ୟନ୍ତ ଆସନ ସଂଶ୍ଳିଷ୍ଟ, ବିନା ଆସନରେ କିଛି କରିହେବ ନାହିଁ। କିଛି ଆସନ ରହିଲା ଯାହା ଆମେ ଚର୍ଚ୍ଚା କରିଥିଲେ ଯେ ଶରୀରକୁ ସୁସ୍ଥ ରଖିବା ପାଇଁ କିଛି ଆସନ କଲେ ଆକର୍ଡ଼ିଂ ଟୁ ରିକ୍ୱାରମେଣ୍ଟ, ଆମର କେଉଁ ଜାଗାରେ ଶକ୍ତି ଚଳନ ବନ୍ଦ ଅଛି ସେଠି ଶକ୍ତି ଚଳନ କରିବା ପାଇଁ। ତାପରେ ଆମେ ଚର୍ଚ୍ଚାକୁ ଆସିଲେ ଯେ ବିଶେଷ ଆବଶ୍ୟକତା, ଶରୀରରେ କେଉଁ ଶକ୍ତିର ବା କେଉଁ ଗୁଣର ବିଶେଷ ଆବଶ୍ୟକତା ଅଛି ତାକୁ ନେଇକି। ତାପରେ କିଛି ବର୍ଣ୍ଣନା ହେଇଥିଲା ଯେ ଆକର୍ଡ଼ିଂ ଟୁ ପୋଜିସନ୍, ଶରୀରର କେଉଁ ଅବସ୍ଥାରେ ଆସନ କରିହେବ। ଏବେ ଯିବା କାମକୁ ନେଇକି ଆସନର ବିଭାଗ, ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ଆସନ। ଆମେ ମେଡ଼ିଟେସନ୍ ବା ପ୍ରାଣାୟାମ ବା ସାଧନା କରିବା ପାଇଁ ସମାଧି ହଉ, ପ୍ରତ୍ୟାହାର ହଉ, ଧ୍ୟାନ ହଉ, ଧାରଣା ହଉ, ଯାହା ଆମେ କରିବୁ ଗୋଟେ ଆସନରେ କରିବାକୁ ପଡ଼ିବ ବା ଆମକୁ ବସିକି କରିବାକୁ ପଡ଼ିବ, ଛିଡ଼ା ହେଇକି କରିବାକୁ ପଡ଼ିବ, ଯାହା ହେଲେ ଆମକୁ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଚତୁର୍ଥ ସ୍ତରରେ ବସିକି କରିବାକୁ ପଡ଼ିବ, ବହୁତ ଗୁଡ଼ିଏ ପ୍ରାଣାୟାମ ଅଛି ଯାହାକୁ ଆମକୁ ବସିକି ଅଭ୍ୟାସ କରିବାକୁ ପଡ଼ିବ। ବହୁ ଜାଗାରେ ଆମେ ଭୁଲ କରୁ ଯେ ଆସନ କରିବାର ତୁରନ୍ତ ଆମେ ପ୍ରାଣାୟାମ କରୁ। ଗୋଟେ ହେଉଛି ଉଷ୍ମ କରିବାର ପ୍ରକ୍ରିୟା, ଗୋଟେ ହେଉଛି ଶୀତଳ କରିବାର ପ୍ରକ୍ରିୟା। ତ କୌଣସି ସ୍ତରରେ ସମୟ ଅଭାବରୁ ବା ଆଜିକାଲି ଆମେ ଏତେ ଫାଷ୍ଟ ହେଇଯାଇଛେ, ଆମକୁ ଏତେ ଶୀଘ୍ର ସବୁ କଥା ଦରକାର ହେଉଛି, ଆମେ ସବୁକୁ ଗୋଟେ ମିଶେଇ ଫେଡ଼ିକି ଗୋଟେ ଆମକୁ ସୁହାଇଲା ଭଳିଆ ଗୋଟେ ମିଶ୍ରଣଟେ ପରିବେଷଣ କରୁଛେ। କିନ୍ତୁ କୌଣସି ମିଶ୍ରଣର ଆବଶ୍ୟକତା ନାହିଁ। ଶେଷ ସାହିତ୍ୟ, ଶେଷ ଶାସ୍ତ୍ର ଯୋଗ ଉପରେ ମହର୍ଷି ପତଞ୍ଜଳି ଲେଖିଲେ ଏବଂ ସେ 8 ପ୍ରକାର ଭାଗ କଲେ ଏବଂ 8 ପ୍ରକାରକୁ ମାନିକି ଆମକୁ କରିବାକୁ ପଡ଼ିବ। ତ ଏଇ ଯେଉଁ ମେଡ଼ିଟେସନ୍ କରିବା ପାଇଁ ବା ଆଉ ଯେଉଁ 5ଟି କ୍ରିୟା ଅଛି ଅଷ୍ଟାଙ୍ଗର, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏ 5ଟା କରିବା ପାଇଁ ଆମେ ବର୍ତ୍ତମାନ ପ୍ରସ୍ତୁତି କରିବା ଶରୀରକୁ। ଏବଂ ସେ ପ୍ରସ୍ତୁତି କରିବା ପାଇଁ କିଛି ଆସନ ଉପଯୁକ୍ତ ଭାବରେ ଚୟନ କରିଛନ୍ତି ସାଧୁସନ୍ଥମାନେ। ସେ ଆସନକୁ ସେ କହିଲେ କ'ଣ ନା ମେଡ଼ିଟେଟିଭ୍ ଆସନ ବା ମେଡ଼ିଟେସନ୍ ଆସନ। ଏ ଆସନ କରିବା ଦ୍ୱାରା ଆମ ଭିତରେ ଏକାଗ୍ରତା ଆସେ ବା ଏକାଗ୍ରତା ପାଇଁ ଏ ଆସନ କରିବା ଉଚିତ। ତ ସେ ଆସନକୁ ଯେତେବେଳେ ଆମେ ନେଉଛେ, ପ୍ରଥମେ ସରଳରୁ ଆରମ୍ଭ କରିବା, କାରଣ ସବୁବେଳେ ପାଠ ଯେକୌଣସି ପାଠ ହଉ ସରଳରୁ ଆରମ୍ଭ ହେବା ଦରକାର, ତାପରେ ଜଟିଳକୁ ଯିବା। ବହୁତ ସମୟରେ ଆମେ ଯେତେ ଆସନ ବିଷୟ ଶୁଣିଛେ, ଏମିତି ସାଧାରଣ ଭାବରେ ଯଦି କାହାକୁ ଆମେ କହୁଛେ ପଦ୍ମାସନ କଥା, ତାହେଲେ ସେ କେବଳ ଗୋଟିଏ ପୋଶ୍ଚର କଥା ମୁଣ୍ଡ ଭିତରକୁ ଆସିବ। ପଦ୍ମାସନ 9 ଭାଗରେ ଭାଗ ହେଇଛି। ବଜ୍ରାସନ କଥା କହିବା, ଗୋଟିଏ ମୁଣ୍ଡକୁ ଆସିବା, 12-13 ପ୍ରକାରରେ ବିଭାଗ କରାଯାଇଛି। ତ ସବୁ ବିଭାଗୀକରଣକୁ ଯିବା ଆମେ, କିନ୍ତୁ ଜଟିଳକୁ ଯିବା ପୂର୍ବରୁ ଯାହା କହିଲି ଯେ ସରଳକୁ ଯିବା, ପ୍ରଥମେ ଆମେ ଯିବା ସୁଖାସନ। ତ ଏବଂ ତା ନାଁରୁ ମୁଁ ବହୁତ ସମୟରେ କହିଛି ଯେ ବେଳେବେଳେ ନାଁରୁ କ୍ଲିଷ୍ଟ ଲାଗେ, କିନ୍ତୁ ଏଠି ଯେଉଁ ନାଁ ଅଛି ବଡ଼ ସହଜ ଲାଗୁଛି, ସୁଖାସନ। ଯେଉଁ ଆସନକୁ କରିବା ପାଇଁ ଆମକୁ କୌଣସି କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ନାହିଁ। ସୁଖରେ ସୁଖରେ ଆମେ ଆସନ କରୁନୁ, ସେ ହେଉଛି ସୁଖାସନ। କ'ଣ ସୁଖାସନ? ସାଧାରଣ ଭାବରେ ବସିବା। କେମିତି ଆରମ୍ଭ କରିବା ସୁଖାସନ? ତଳେ ଆମେ ବସିଲେ ଏବଂ ସବୁବେଳେ ଆସନ କରିବା ସମୟରେ ଆସନ କରିବା ପାଇଁ ଆସନର ଆବଶ୍ୟକତା ଅଛି। ଯାହା ମୁଁ ସବୁବେଳେ କୁହେ ଯେ ଗୋଟେ ଆସନ ଯଦି କରୁଛେ, ଆସନ ପାଇଁ ଆସନର ଆବଶ୍ୟକତା ଅଛି। କାରଣ ଆମ ଭିତରେ ଯେଉଁ ଏନର୍ଜି କ୍ରିଏଟ୍ ହେବ, ଯେଉଁ ଟେମ୍ପରେଚର କ୍ରିଏଟ୍ ହେବ, ସେତକ ଆର୍ଥ ନ ହେଇଯାଉ। ତେଣୁ ଗୋଟେ ଶକ୍ତିର କୁପରିବାହୀ, ବ୍ୟାଡ୍ କଣ୍ଡକ୍ଟର ଅଫ୍ ଏନର୍ଜି, ଯାହା ଶକ୍ତିକୁ ଶରୀର ଭିତରେ ରଖିପାରୁଥିବ ଏବଂ ଆର୍ଥ କରୁନଥିବ, ମାଟିକି ଟାଣି ନେଉନଥିବ, ସେ ପ୍ରକାର ପଦାର୍ଥ ବ୍ୟବହାର କରିବା। ତ ବର୍ତ୍ତମାନ ଯେତେ ପଦାର୍ଥ ଅଛି ତାଠୁ ସବୁ ତ ଆଭେଲେବିଲିଟି ନାହିଁ। କୁଶାସନ ହଉ କିମ୍ବା କମ୍ବଳ ଆସନ ହଉ, କମ୍ବଳ ସବୁଠୁ ବର୍ତ୍ତମାନ ଯୁଗରେ କମ୍ବଳ ହେଉଛି ସବୁଠୁ ଭଲ। କୌଣସି ପ୍ଲାଷ୍ଟିକ୍, ରେୟନ୍ ଏସବୁ ୟୁଜ୍ କରିବା କଥା ନୁହେଁ, ସିନ୍ଥେଟିକ୍ ବିଲକୁଲ ନୁହେଁ। ସେତେବେଳେ ସିନ୍ଥେଟିକ୍ ୟୁଜ୍ କରୁଥିଲେ, ସିନ୍ଥେଟିକ୍ ପ୍ରୋଭାଇଡେଡ଼ ବାଇ ନେଚର, ଯାହା ହରିଣ ଛାଲ, ବାଘ ଛାଲ, ସେ ସେତେବେଳେ ଦେଖୁଥିଲେ ଇଏ ହେଉଛି ସବୁଠୁ ଭଲ ବ୍ୟାଡ୍ କଣ୍ଡକ୍ଟର ଅଫ୍ ଏନର୍ଜି। ଯେଉଁଥିପାଇଁ ଯେ ଯୋଗୀ ଶ୍ରେଷ୍ଠ ଶିବଙ୍କ ପାଖରେ ଯେ କାଳେ ସିଏ କେଉଁଠୁ ବୁଲୁ ବୁଲୁ ମେଡ଼ିଟେସନରେ ବସିଯିବେ, ଚାଲିବା ଅବସ୍ଥାରେ ମେଡ଼ିଟେସନରେ ବସିଯିବେ, ତେଣୁ ସିଏ କ'ଣ କଲେ, ତା ଆସନଟାକୁ ବସ୍ତ୍ର କରିଦେଲେ। ସେ ଗୋଟେ ବାଘ ଛାଲଟାକୁ ଗୁରେଇ ନେଲେ ଯେ ତାଙ୍କୁ ଆଉ ସାଙ୍ଗରେ ଆସନ ନେଇକି ଯିବାକୁ ପଡ଼ିବନି ବା କେଉଁଠି। ତାଙ୍କ ସବୁବେଳେ ଟ୍ରାନ୍ସ ଷ୍ଟେଜ୍ରେ ଥିଲେ, ସବୁବେଳେ ସେ ଧ୍ୟାନସ୍ଥ ଅବସ୍ଥାରେ ଥିଲେ। ତେଣୁ ଧ୍ୟାନସ୍ଥ ଅବସ୍ଥାରେ କେଉଁଠି ବସିଯିବେ, ତ କେଉଁଠି ବସିଲେ ଏନର୍ଜି ଆର୍ଥ ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ସେ ଯେଉଁ ବସ୍ତ୍ରଟି ପିନ୍ଧିଲେ ସେ ତାଙ୍କର ଆସନ ଭଳି କାମ କରେ। ତ ଠିକ୍ ଆମେ ଯୁଗୋପଯୋଗୀ ହେବା ଦରକାର, ଯୁଗକୁ ସମ୍ମାନ ଦେଇକି ଆଗକୁ ଯିବା ଦରକାର। ଆମମାନଙ୍କ ପାଇଁ ବର୍ତ୍ତମାନ ସବୁଠୁ ଭଲ ହେଉଛି ଯେ କମ୍ବଳ ଆସନ। କମ୍ବଳ ପକାଇବା, ବସିବା ସମୟରେ ଗୋଡ଼ ଦୁଇଟି ଲମ୍ବା କରିବା ଆଗକୁ ଷ୍ଟ୍ରେଟ୍। ତା ପର ଷ୍ଟେଜ୍ ହେଉଛି ଯେ ବାଁ ଗୋଡ଼କୁ ଭାଙ୍ଗିବା, ବାଁ ଗୋଡ଼ର ପାଦ ଡାହାଣ ଗୋଡ଼ର ଜଙ୍ଘ ତଳେ ରଖିବା। ଠିକ୍ ସେମିତି ଡାହାଣ ଗୋଡ଼ର ପାଦକୁ ଭାଙ୍ଗିବା, ଆଣ୍ଠୁରୁ ଭାଙ୍ଗିବା ଏବଂ ପାଦକୁ ବାଁ ଜଙ୍ଘ ତଳେ ରଖିବା। ତ ଉଭୟ ଜଙ୍ଘ ତଳେ ପାଦ ରହିବ, ଯେଉଁଟାକି ସାଧାରଣ ଭାବରେ ଆମେ ବସୁ। ଆମେ କେତେବେଳେ ବସିଲା ବେଳେ ହୁଏତ ଗୋଟେ ପାଦ ଜଙ୍ଘ ତଳେ ରଖୁ, ଆଉ ଗୋଟେ ପାଦ ଉପରେ ରଖିଦେଉ। କିନ୍ତୁ ସହଜ ଆସନ ଯେତେବେଳେ ଆମେ ଅଭ୍ୟାସ କରୁଛେ, ସେତେବେଳେ ଉଭୟ ପାଦ ଗୋଡ଼ର ଜଙ୍ଘ ତଳେ ରହିବା ଦରକାର। ଏବଂ ଏଠି ଟିକେ ମୁଦ୍ରାର ବ୍ୟବହାର କରାଯାଇଛି, କାରଣ ଏକାଗ୍ରତା ଦରକାର। ଏତେ ସହଜ ଯେହେତୁ, ସହଜରେ ବି ଶକ୍ତି ବନ୍ଧ କରିବା ଦରକାର, ମୁଦିବା ଦରକାର। ଶରୀରକୁ ମୁଦିଲେ ଯାଇକି ସେ ଯେଉଁ ଶକ୍ତି ବଳୟ ସେ କାମ କରିବ। ତ ବସିବା ସମୟରେ ଚିନ୍ ମୁଦ୍ରା ବା ଜ୍ଞାନ ମୁଦ୍ରା, ଜ୍ଞାନ ମୁଦ୍ରାରେ ବସିବା ଦରକାର। ହାତକୁ ଜ୍ଞାନ ମୁଦ୍ରା ଭଳି କରିକି ରଖିବା ଦରକାର। ବହୁତ ସମୟରେ ଆମେ ଫଟୋରେ ଦେଖୁଛୁ ବା ବହୁତ ଗୁଡ଼ିଏ ସ୍ଲାଇଡ୍ ଶୋ ଯାହା ହେଉଛି ତା ଦେହରେ ଦେଖୁଛୁ, ଯେତେବେଳେ ମୁଦ୍ରା କରିକି ଜଣେ ବସିଛି, ହାତ ସିଧା କରିକି ଟାଣି ହେଇକି ବସି, ଆବଶ୍ୟକତା ନାହିଁ। Don't take any strain and pain. ଆସନ ଆରାମଦାୟକ ହେବା ଦରକାର। ଆମେ ସବୁବେଳେ ଆସନ ଖୋଜୁ ଏଇଥିପାଇଁ ଯେ ଆରାମରେ ବସିପାରିବୁ। କୌଣସି ଆସନ ଯଦି କ୍ଲିଷ୍ଟ ଦିଏ ବା କଷ୍ଟଦାୟକ ହୁଏ, ତାହେଲେ ସେ ଆସନ ଆସନ ନୁହେଁ। ଶରୀରକୁ ଆରାମ ରହିବା ଦରକାର, କୌଣସି ପ୍ରକାର ଷ୍ଟ୍ରେନ୍ ଷ୍ଟ୍ରେସ୍ ନାହିଁ। ହାତ ଦୁଇଟି ଜଙ୍ଘ ଉପରେ, ମୁଦ୍ରା ଜ୍ଞାନ ମୁଦ୍ରା। ତେଣୁ ଜଙ୍ଘର ବହୁତ ଜଣ ଆଣ୍ଠୁ ଉପରେ ରଖନ୍ତି, ଆଣ୍ଠୁ ଉପରେ ରଖିଲେ ଷ୍ଟ୍ରେନ୍ ହେଇପାରେ। ତେଣୁ ସବୁଠୁ ସୁବିଧା ଉପାୟ ଏଇ ପର୍ଯ୍ୟନ୍ତ ଆଣିକି ଛାଡ଼ିଦେବ ହାତକୁ, ଯେଉଁଠି ରେଷ୍ଟ କଲା ହାତ is the right place. ଯେଉଁଠି ହାତ ଯାଇକି ଜଙ୍ଘ ଉପରେ ରହିବ ସେଇଟା ହେଉଛି ସଠିକ୍ ସ୍ଥାନ। ବସିଲେ ଯେ ଆମର ଇଏ ହେଉଛି ସୁଖାସନ ଏବଂ ଆ ଦେହରେ ବସିବା ପାଇଁ ଆମକୁ ସମୟ ବେଶୀ ଲାଗିବ ନାହିଁ। ସ୍ଥିରତା ଆଣିବା ପାଇଁ ଏତେ ସରଳ କଥା, ଆମେ ପୂର୍ବରୁ ମାନସିକ କଥା ଚିନ୍ତା କରୁଥିଲେ, ମାନସିକ ବିକୃତି କଥା ଚିନ୍ତା କରୁଥିଲେ। ମାନସିକ ସ୍ତରରେ ଯଦି କୌଣସି ଚିନ୍ତା, ଦୁଶ୍ଚିନ୍ତା ଅଛି, ତାହେଲେ ଏ ଆସନରେ ବସିଲେ ଚିନ୍ତା ଦୁଶ୍ଚିନ୍ତା ପଳେଇବ। ଆଜିକାଲି ଆମେ ଏତେ ବ୍ୟସ୍ତ ଭିତରେ ଅଛେ, ଆମେ ଚୌକି ଖଟ ଆର ଏତେ ବ୍ୟବହାର କରିଛେ, ଆମେ ଚକା ମାଳି ପକେଇକି କେବେ ରହିପାରୁନେ। ଯେ ସେ ଆମେ ତାକୁ କହୁଛେ ଚକା ମାଡ଼ି ବା ଚକା ମାଳି। ଓଡ଼ିଆ ଶବ୍ଦର ଯେଉଁ ତାତ୍ପର୍ଯ୍ୟ ମହତ୍ଵ, ଯେ ଚକା ମାଳି, ଯେ ଯେତେ ଚକ ଅଛି ଯଦି ତାକୁ ମାଳି ସଦୃଶ୍ୟ ଆମେ ରଖିପାରିବୁ, ତାହେଲେ ସେ ମାଳା ହେଇପାରିବ। ତେଣୁ ମାଳି ହେଇକି ସେ ଚକର ଦାୟିତ୍ୱ ନେଇପାରିବା ଯଦି ଆମେ ଚକା ମାଳି ବସୁଛେ। ଯଦି ଚକା ପକେଇକି ବସୁଛେ, ତାହେଲେ ଆମେ ନିଜେ ନିଜ ପାଇଁ ମାଳି ହେଇପାରିବୁ ଏବଂ ଆମ ଭିତରେ ଥିବା ଯେତେ ପଦ୍ମ, ସେ ପଦ୍ମର ଦାୟିତ୍ୱ ନେଇପାରିବୁ।
ଆଜ୍ଞା, ବହୁତ ସୁନ୍ଦର କଥା। ସହଜ ଆସନ ମଧ୍ୟ ଥିଲା। ବିରତି ପୂର୍ବରୁ ଯେମିତିକି ଗୁରୁଜୀ ଆପଣମାନଙ୍କୁ କହୁଥିଲେ ସୁଖାସନ ବିଷୟରେ, ବହୁତ ସହଜ। ଆଜି ପର୍ଯ୍ୟନ୍ତ ଗୁରୁଜୀ ଯେତେ ଆସନ କହିଛନ୍ତି ସବୁଠୁ ସହଜ ଆସନ, କିନ୍ତୁ ଆମେ ସେତିକି ମଧ୍ୟ କରିବା ପାଇଁ ନିଜେ ସମୟ ବାହାର କରୁନୁ। ଯଦି କରିପାରୁଛେ ତାହେଲେ ବହୁତ ଭଲ କଥା। କିନ୍ତୁ ଗୁରୁଜୀ ଅନେକ କିଛି ଜାଣିବା ଆସନ ବିଷୟରେ, ଅନେକ ଜଣ ଚିଠି ଜରିଆରେ କିଛି ଜାଣିବାକୁ ଚାହିଁଛନ୍ତି, ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ବାଲିସାହିପୁରରୁ। ଚିଠିକୁ ଲେଖିଛନ୍ତି ସତ୍ୟବ୍ରତ ଦାସ। ସେ ଲେଖିଛନ୍ତି, ଜୟ ଗୁରୁଦେବ, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କୁ ମୋର ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଗୁରୁଜୀ ବହୁତ କିଛି ଜାଣିବାକୁ ଚାହିଁଛନ୍ତି, ଯେଉଁଥିରେ ସେ ବିଭିନ୍ନ ବିଷୟରେ ଜାଣିବାକୁ ଚାହିଁଛନ୍ତି। ତାଙ୍କର ପ୍ରଥମ ପ୍ରଶ୍ନ ସେ ଲେଖିଛନ୍ତି ଯେ ସେ ଶୁଣିଛନ୍ତି ଜପ ଓ ମେଡ଼ିଟେସନ୍ ପ୍ରାକ୍ଟିସ୍ କଲାବେଳେ ବିଭିନ୍ନ ପ୍ରକାର କଷ୍ଟ ଆସେ, ଏହା କ'ଣ ସତ୍ୟ? ଏହାକୁ ଅତିକ୍ରମ କିପରି କରିହେବ? ଏହାକୁ ଅତିକ୍ରମ କରିବାକୁ କାହାର ସାହାଯ୍ୟ ଦରକାର କି? ତାପରେ ତାଙ୍କର ପ୍ରଶ୍ନ ଅଛି ଯାହାକି ଆମେ ଗୋଟେ ପରେ ଗୋଟେ ଜାଣିବା। ପ୍ରଥମେ ଏଇ ପ୍ରଶ୍ନରୁ ହିଁ ଆରମ୍ଭ କରିବା।
ପ୍ରାୟତଃ ମେଡିଟେସନକୁ ନେଇକି ଯାହା ଧାରଣା ଅଛି, ଆମେ ଭାବୁ ଯେ ଶ୍ୱାସକ୍ରିୟାକୁ ନେଇକି ଯେ ଯାହା ନେଉଛେ, ଶ୍ୱାସ ନେବା ଏବଂ ନିଶ୍ୱାସ ଛାଡ଼ିବା, ଇଏ ହେଉଛି ମେଡିଟେସନ ନୁହେଁ। ଇନ୍ ବିଟୱିନ୍, ତା ଭିତରେ ଯେଉଁ ଛାଡ଼ୁଛେ ଏବଂ ନେଉଛେ, ତା ଭିତରେ ଯେଉଁ ଗ୍ୟାପ୍, ସେ ଗ୍ୟାପ୍ରେ ଆମେ କେତେ ସମୟ ରଖିପାରୁଛେ ନିଜକୁ, ସେ ହେଉଛି ମେଡିଟେସନ। ତେଣୁ ସବୁବେଳେ କହିଛି ଯେ ଯେତେବେଳେ ଆମେ ଜପ କରୁଛେ ବା ମେଡିଟେସନ କରୁଛେ, ଭାଗବତର ଛୋଟିଆ କଥା, ଅକର୍ମେ ବାସୁଦେବ ପ୍ରୀତି। ଯେତେବେଳେ ଆମେ ଅକର୍ମ କରୁଛେ, ସେତେବେଳେ ବାସୁଦେବ ବା ଭଗବାନ ପ୍ରୀତି ହୁଅନ୍ତି। ତ ସେ ଅକର୍ମ କ'ଣ ନା ଆମେ ଯେଉଁ ରିଦିମରେ ନେଉଛେ, ସେ ରିଦିମକୁ ପରିବର୍ତ୍ତନ କରିବା, ସେ ହେଉଛି ମେଡିଟେସନ। ଯେତେବେଳେ ଯିବା ମେଡିଟେସନ ଉପରେ ଆମେ ଚର୍ଚ୍ଚା କରିବା। କେବଳ ବେସିକ୍ ଯେ ପ୍ରଶ୍ନ ପଚାରିଛନ୍ତି, ହୁଏତ ମେଡିଟେସନ ଉପରେ ଜାଣିଛନ୍ତି ନା ନାହିଁ। ଜପ ମେଡିଟେସନ ବହୁତ ଶୁଣା କଥା, ବହୁତ ଜଣ ଶୁଣିକି ବି କରୁଛନ୍ତି, କିଏ ବହିରୁ ପଢ଼ିକି କରିଦେଉଛନ୍ତି। କରିବା ଅନୁଚିତ ପ୍ରଥମ। ଦ୍ୱିତୀୟ, ଯାହା ଲେଖିଲେ ଯେ ଜପ ବା ମେଡିଟେସନ କଲେ ବହୁତ ଗୁଡ଼ିଏ ଅସୁବିଧା ଆସେ। ଆମେ ପଛରେ ଯିବା ଇତିହାସକୁ, ପଛରେ ଯିବା ବର୍ତ୍ତମାନ ସାହିତ୍ୟକୁ, ଯଦି ପୁରାଣ ସାହିତ୍ୟକୁ ଯିବା, ପୁରାଣ କଥାକୁ ଯିବା, ଏମିତି କୌଣସି ଜାଗାରେ ଆମେ ଦେଖିନେ ଯେ ବିଶେଷ କାର୍ଯ୍ୟ ପାଇଁ, ବିଶେଷ ଶକ୍ତିର ଆହ୍ୱାନ ପାଇଁ, ବିଶେଷ ସାଧନା ପାଇଁ ରାକ୍ଷସ ହୁଅନ୍ତୁ, ଯକ୍ଷ ହୁଅନ୍ତୁ, ନର ହୁଅନ୍ତୁ, କିନ୍ନର ହୁଅନ୍ତୁ ବା ମୁନି ହୁଅନ୍ତୁ, ଦେବତା ହୁଅନ୍ତୁ, ସାଧନାରେ ବସିଛନ୍ତି ବା ମେଡିଟେସନରେ ବସିଛନ୍ତି, ଅବଷ୍ଟ୍ରକ୍ସନ୍ ଆସିନି। ସ୍ୱର୍ଗରୁ ଇନ୍ଦ୍ର ଅପ୍ସରାମାନଙ୍କୁ ପଠାନ୍ତି। କ'ଣ ପାଇଁ ନା ଡାଇଭର୍ଟ କରିବା ପାଇଁ। କେତେବେଳେ ନୃତ୍ୟ କରି, କେତେବେଳେ ସେମାନଙ୍କର ସ୍ଥିତି ଏବଂ ଉପସ୍ଥିତି ବହୁତ ଆତ୍ମୀୟତା ହେଇଯାଏ ଏବଂ ସେଠି ସେମାନେ ଭଙ୍ଗ କରନ୍ତି ତପସ୍ୟା। ଯଦି ମେଡିଟେସନର ଅର୍ଥ ଆମେ ତପସ୍ୟା ବୋଲି ନେଉଛେ, ତ ପ୍ରତ୍ୟେକ ତପସ୍ୟାରେ ଇନ୍ଦ୍ର ପଠାନ୍ତି ଅପ୍ସରାଙ୍କୁ ଧ୍ୟାନଭଗ୍ନ କରିବା ପାଇଁ। ପ୍ରଥମ ଜିନିଷ, ଆମେ ଯଦି ବ୍ୟକ୍ତି ହିସାବରେ ଭାବୁଛେ, ଇନ୍ଦ୍ର ହେଉଛନ୍ତି ରାଜା। ସବୁ ଯେତେ ପ୍ରକାର ଅୟସ ଅଛି ବା ଯେତେ ପ୍ରକାର ଆରାମ ଅଛି, ସବୁ ସେ ଉପଭୋଗ କରନ୍ତି ଏବଂ ତାଙ୍କ ଦ୍ୱାରା ଅପ୍ସରାମାନେ ଆସନ୍ତି।
ତ ଆମର ଯେଉଁ ଶରୀର ଅଛି, ସେ ଶରୀର ଭିତରେ ସବୁ ପ୍ରକାର ଉପଭୋଗ କରନ୍ତି କିଏ ନା 10 ଇନ୍ଦ୍ରିୟ। ଏବଂ ସେ 10 ଇନ୍ଦ୍ରିୟ କାହାକୁ ପଠାନ୍ତି ନା ଅପ୍ସରାଙ୍କୁ। ଅପ୍ସରା କିଏ? ଆମ ଭିତରେ ଲୁଚି ରହିଥିବା କାମନା। ପ୍ରଥମ ଅବଷ୍ଟ୍ରକ୍ସନ୍ ସେଠୁ ଆସେ। ସେଥିପାଇଁ କୁହନ୍ତି ଯେ ପ୍ରଥମେ ନିଜ ଇନ୍ଦ୍ରିୟ ବଶୀଭୂତ କରିବା ଦରକାର। ଏବଂ ଇନ୍ଦ୍ରିୟ ବଶୀଭୂତ କେମିତି କରିବା? ଚିତ୍ତ ନିବୃତ୍ତି, ଯାହା ନ କରିକି ବହୁତ ଜଣ ବସି ଯାଉଛନ୍ତି ମେଡ଼ିଟେସନରେ ଏବଂ ତାପରେ କହୁଛନ୍ତି ମୁଁ 5 ବର୍ଷ ମେଡ଼ିଟେସନ୍ କଲି, କିଛି ଲାଭ ହେଲାନି, କିଛି ତ ମୁଁ ଜାଣିପାରିଲି ନାହିଁ, ନୋ ଫିଲିଙ୍ଗସ୍, ନୋ ରିଏଲାଇଜେସନ୍। ତ ଆସିବ କେମିତି? ଯଦି ପ୍ରଣବ ଅଶୁଦ୍ଧି ତାହେଲେ ଶାସ୍ତ୍ର ବି ଅଶୁଦ୍ଧି ଏବଂ ତୁମେ କରୁଥିବା କ୍ରିୟା ବି ଅଶୁଦ୍ଧି। ତ ପ୍ରଥମ ଶୁଦ୍ଧି ପାଇଁ ପ୍ରଥମ ମେଡ଼ିଟେସନର ଅବଷ୍ଟ୍ରକ୍ସନ୍ ଆସେ କେଉଁଠୁ ନା ନିଜ ଇନ୍ଦ୍ରିୟରୁ। ତ ଇନ୍ଦ୍ରିୟକୁ ନିଜ ବଶୀଭୂତ କରିବା ପାଇଁ ପ୍ରଥମ କାମ ହେଉଛି ଚିତ୍ତ ନିବୃତ୍ତି। ବହୁତ ସମୟରେ ଆମେ ଗୋଟେ ବାବାଜୀ କଥା ଚିନ୍ତା କଲେ ଆମେ ଭାବୁ ଯେ ନୁଖୁରା ଜୀବନଟା କେବଳ ଲଜ୍ଜା ନିବାରଣ ପାଇଁ ଯେତିକି ବସ୍ତ୍ରର ଆବଶ୍ୟକ ସେତିକି ଥିବା ଦରକାର, ସମ୍ପୂର୍ଣ୍ଣ ଫୁଲ। ସେଠି ପ୍ରମାଣ ଦେଲେ ଚିତ୍ତ ନିବୃତ୍ତି ପ୍ରଥମେ ଯିଏ ଶିଖିଲେ ଏବଂ ଯିଏ ଶିଖେଇଲେ, ଗୋଟେ ରାଜା ଘରେ ଜନ୍ମ ହେଇ ରାଜଭୋଗ କରୁଥିବା ବ୍ୟକ୍ତିକୁ ସେ ସାଧକ କଲେ ଏବଂ ଯାହାଙ୍କୁ ଆମେ କହିଲେ ଭଗବାନ ବୋଲି ସ୍ୱୀକାର କଲେ ପ୍ରଭୁ ଶ୍ରୀରାମ। ଯେତେବେଳେ ରାଜଭୋଗ କରୁଥିଲେ ନିର୍ବିକାର, କୌଣସି ପଦାର୍ଥ ପ୍ରତି ତାଙ୍କର ଲୋଭ ନଥିଲା। ଯେଉଁଠି ସନ୍ନ୍ୟାସ ଜୀବନ ଗ୍ରହଣ କଲେ ସେଠି କୌଣସି ପ୍ରକାର ତାଙ୍କର ଲାଳସା ନଥିଲା ଯେ ମୁଁ ରାଜଭୋଗ କରିଥିଲେ ଭଲ ହେଇଥାନ୍ତା, ବା ଯୋଗୀ ଯେତେବେଳେ ହେଲେ କୌଣସି ପଦାର୍ଥକୁ ଆବଶ୍ୟକତା ମନେ କଲେ ନାହିଁ। ତ ଯେଉଁଠି ଅଛି ତା ସହିତ ଚଳିପାରିବେ, ଯେଉଁଠି ନ ଅଛି ତା ସହିତ ଚଳିପାରିବେ। ସେ ହେଉଛି ଚିତ୍ତ ନିବୃତ୍ତି, ଷ୍ଟେଟ୍ ଅଫ୍ ମାଇଣ୍ଡ। ଗୋଟେ ଆଡ଼ଜଷ୍ଟମେଣ୍ଟ ଏମିତି କରିବା ଦରକାର, mentally you are not requiring anything. ମାନସିକ ସ୍ତରରେ ଏମିତି ପ୍ରସ୍ତୁତି ହେବା ଦରକାର, ତମେ ମାନସିକ ସ୍ତରରେ କୌଣସି ପଦାର୍ଥକୁ ଆବଶ୍ୟକ କରିବ ନାହିଁ। ସେ ହେଉଛି ପ୍ରଥମ ସ୍ତର ଯେଉଁଠି ଇନ୍ଦ୍ରିୟକୁ ଦମନ କରିବା ପାଇଁ। ତ ପ୍ରତ୍ୟେକ ପଦାର୍ଥ ସହିତ ରହିଲେ ବି, ସେ ପଦାର୍ଥକୁ ଉପଭୋଗ କଲେ ବି ଏତେ ସଂଶ୍ଳିଷ୍ଟ ହେଇଯିବା ଉଚିତ ନୁହେଁ ଯାହାର ଅନୁପସ୍ଥିତି ତା କଥା ମନେ ପକେଇବ। ତେଣୁ ଚିତ୍ତ ନିବୃତ୍ତି ସେଥିପାଇଁ କୁହାଯାଏ ମେଣ୍ଟାଲ ଡିଟାଚମେଣ୍ଟ। ଡିଟାଚମେଣ୍ଟ କାହା ସହିତ ହେବ? With every attachment. ତ ଡିଟାଚମେଣ୍ଟ ଫ୍ରମ୍ ଏଭ୍ରି ଆଟାଚମେଣ୍ଟ। ଯେତେ ପଦାର୍ଥ ଦ୍ୱାରା ତୁମେ ଆଟାଚ୍ ହେଇକି ରହିଛ, ଇଭିନ୍ ଖାଦ୍ୟପେୟ ପର୍ଯ୍ୟନ୍ତ ଲାଳସା ରହିବ ନାହିଁ। କାରଣ ସବୁଠୁ ଅଧିକା ଲାଳସା ରୁହେ ଖାଦ୍ୟ ପାଇଁ ଅନ୍ୟ କୌଣସି ପଦାର୍ଥ ଅପେକ୍ଷା। ଯେ ସାଧକ ଜୀବନ ଯେତେବେଳେ ଆରମ୍ଭ ହେବ ସେତେବେଳେ ଖାଦ୍ୟ ପ୍ରତି ଲାଳସା ରହିବା ଅନୁଚିତ। ତାପରେ ଆସିଲେ ଅପ୍ସରା, କାମନା। ବହୁତ ଜଣ ଯେତେବେଳେ ସାଧନାରେ ବସନ୍ତି, ମେଡ଼ିଟେସନରେ ବସନ୍ତି, ଚିନ୍ତା କରନ୍ତି ମୁଁ ଯଦି ସିଦ୍ଧି ପ୍ରାପ୍ତି କଲି ଅମକ ଅମକ କରିଦେବି, ଅମକ ଶକ୍ତି ମୋ ପାଖକୁ ଚାଲି ଆସିବ, ମୁଁ ଏମିତି ଆଶ୍ଚର୍ଯ୍ୟ ଦେଖେଇବି, ମୋ ପାଖରେ ଏତେ ଶକ୍ତି ହେଇଯିବ। ସେ କାମନା ନଷ୍ଟ କରେ ସେଇଠି, ୱିଦାଉଟ୍ ଏନି ଏକ୍ସପେକ୍ଟେସନ୍। ଯେ କାହିଁକି ବସିବି ମେଡ଼ିଟେସନରେ, ଜପ କାହିଁକି କରିବି ନା ମୁଁ ଯାହାକୁ ଅନୁସରଣ କରୁଛି ବା ଯିଏ ମୋ ପାଇଁ ପ୍ରିୟ ବ୍ୟକ୍ତିତ୍ୱ ତା ସହିତ ମୁଁ ଏକତ୍ରିତ ହେଇଯିବି। କୌଣସି ଜାଗାରେ ସନାତନ କହିନି ଯେ ଶକ୍ତି ପ୍ରାପ୍ତ ପାଇଁ କରିବା ପାଇଁ। ବହୁ ଜାଗାରେ ତାମସିକ କ୍ଷେତ୍ରରେ ଦେଖେଇଛି, ଯେତେବେଳେ ଅନ୍ୟମାନେ ବସିଛନ୍ତି ତାମସିକତାକୁ ନେଇକି, ସେତେବେଳେ ତାଙ୍କର ଯେଉଁ ସିଦ୍ଧି ପ୍ରାପ୍ତି କରିଛନ୍ତି କିନ୍ତୁ ସାଧନା ନଷ୍ଟ ହେଇଯାଇଛି ତାମସିକତାରେ। ଯେଉଁ ସାଧୁସନ୍ଥମାନେ ବି ତାମସିକତାକୁ ନେଇକି କରିଛନ୍ତି ବା ସଂକଳ୍ପ ସମାଧିକି ଯାଇଛନ୍ତି, ଶକ୍ତିପ୍ରାପ୍ତ ହେଇଛନ୍ତି, କିନ୍ତୁ ଶକ୍ତିର ସଦୁପଯୋଗ କରିପାରେ ନାହାନ୍ତି। ତ କୌଣସି ଶକ୍ତିର ପାଇବାର ଲାଳସା ନେଇ କୌଣସି ସିଦ୍ଧି ପ୍ରାପ୍ତି କରିବା ପାଇଁ ବସିବାର ଆବଶ୍ୟକତା ନାହିଁ। ତ ସାଧନା କାହିଁ କରିବ? ଯେ ମାନସିକ ଶାନ୍ତି, ଯେ ଏ ଶରୀରକୁ ରଖିବା ପାଇଁ ଯେମିତି ଅନ୍ନର ଆବଶ୍ୟକ ଅଛି, ସେମିତି ମନୋମୟ ଏବଂ ଜ୍ଞାନମୟ ଶରୀରକୁ ରଖିବା ପାଇଁ ମେଡ଼ିଟେସନ୍ ବା ଜପର ସେ ହେଉଛି ଜପ ଆଉ ମେଡ଼ିଟେସନ୍ ହେଉଛି ଖାଦ୍ୟ। ମେଡ଼ିଟେସନ୍ ଜ୍ଞାନମୟ ଶରୀରର ଖାଦ୍ୟ, ଜପ ମନୋମୟ ଶରୀରର ଖାଦ୍ୟ। ତ ଆଉ ଦୁଇଟି ଶରୀର ବଞ୍ଚେଇବା ପାଇଁ ଆମକୁ ଖାଦ୍ୟର ଆବଶ୍ୟକତା ଅଛି। ଇତକ ଗଲା ପରେ ଚିତ୍ତ ନିବୃତ୍ତି ସ୍ତରକୁ ଯେତେବେଳେ ଆମେ ପାରି ହେଇଯାଉଛେ, ଚିତ୍ତ ନିବୃତ୍ତି ସ୍ତରରେ ବସୁଛେ, ତାହେଲେ ଆମେ ଜାଣିଲେ ଯେ ପ୍ରିଲିମିନାରୀ ଷ୍ଟେଜ୍ ଆମେ ଟପିଗଲେ।
ଆଜ୍ଞା।
ଆମେ ବର୍ତ୍ତମାନ ବସିବା ପାଇଁ ଆବଶ୍ୟକ, ଆମେ ବସିପାରିବୁ। ସେ ସମୟରେ ବି ଇଭିଲ୍ ଫୋର୍ସ ଆସନ୍ତି ବା ବାଧାବିଘ୍ନ ଆସେ। କାହିଁକି ନା ଯେମିତି ଦିନର ଉପସ୍ଥିତି ରାତି ପାଇଁ ଆବଶ୍ୟକ ଏବଂ ରାତିର ଉପସ୍ଥିତି ଦିନ ପାଇଁ ଆବଶ୍ୟକ, ଯଦି ଉଭୟରୁ ଜଣଙ୍କୁ କାହାକୁ କାଢ଼ିଦେଲେ ଆଉ ଜଣଙ୍କର ସ୍ଥିତି ନାହିଁ, ଠିକ୍ ସେମିତି ଇଭିଲ୍ ଫୋର୍ସ ଉପସ୍ଥିତି ରହିବେ ଯେଉଁଠି ଡିଭାଇନ୍ ଫୋର୍ସ ରହିବେ, ଯେଉଁଠି ଆଧ୍ୟାତ୍ମିକ ଶକ୍ତି ରହିବ, ଯେଉଁଠି ସୁଶକ୍ତି ରହିବ, ସେଠି କୁଶକ୍ତି ରହିବ। ଏବଂ ସେ କୁଶକ୍ତି କ'ଣ ନା ଆମେ ଯେଉଁ ଚିନ୍ତନ କରୁଛେ ସେ ଚିନ୍ତନ ଶକ୍ତି, ତାକୁ ଆମେ ପରେ ରାକ୍ଷସର ସ୍ୱଭାବ ଦେଲେ ବା ଅପ୍ସରା କଥା କହିଲେ ବା ସୁନା ରୂପା କଥା କହିଲେ, ଗୋଟେ ନକାରାତ୍ମକ ଶକ୍ତି। ଯେଉଁଠି ସକାରାତ୍ମକ ଶକ୍ତି ଅଛି ସେଠି ନକାରାତ୍ମକ ଶକ୍ତି ଅଛି। Where there is divine power, there is evil power. ଇଏ ହେଉଛି ଯେ ସାଧନାର ଶେଷରେ ପହଞ୍ଚିଥିବା ଭାରତର ଜଣେ ବରେଣ୍ୟ ଯୋଗୀ, ଯାହାକୁ ଆମେ ମହାଯୋଗୀ ବୋଲି କହୁଛେ, ଶ୍ରୀ ଅରବିନ୍ଦଙ୍କର ଅନୁଭୂତି, ଅନୁଭବ ଏବଂ ବାକ୍ୟ। ଏବଂ ତାକୁ ଆହୁରି କ୍ଲାରିଫାଏ କରିଛନ୍ତି ଯେତେବେଳେ ଶ୍ରୀମା ଆସିକି ଶ୍ରୀ ଅରବିନ୍ଦଙ୍କର ଶିଷ୍ୟତ୍ୱ ତ କହିବିନି, ଯେତେବେଳେ ଦୁଇ ଜଣଙ୍କର କୋଲାବରେସନ୍ ହେଇଛି, ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିଛନ୍ତି ଏବଂ ସାଧନା କଥା ପଡ଼ିଛି, ସେତେବେଳେ ମା ବି ବହୁତ ଥର ଲେଖିଛନ୍ତି ଯେ ଯେତେବେଳେ ସେ ମେଡ଼ିଟେସନରେ ବସନ୍ତି ବା ସାଧନାରେ ବସନ୍ତି, ସେତେବେଳେ କୁ ଆତ୍ମା ମାନେ ବିଭିନ୍ନ ଶରୀରର ରୂପ ନେଇକି ତାଙ୍କୁ ଡିଷ୍ଟର୍ବ କରିଛନ୍ତି, ଯେମିତି ଝିଟିପିଟିର, କେତେବେଳେ ବିଲେଇର ଆଣନ୍ତି। ସେ ସମୟରେ ସେ କେମିତି ତାକୁ ଦୂର କରୁଥିଲେ? ଜଷ୍ଟ ଟୁ ଗେଜ୍, ସେମାନଙ୍କ ଉପରେ ଦୃଷ୍ଟି ନିବଦ୍ଧ କରି ସେମାନଙ୍କୁ ଦୂରଉଥିଲେ। ତ ଏଇ ଯେଉଁ ମହା ମନୀଷୀ ବା ମହାନ ସନ୍ଥ ବା ଯାହାଙ୍କୁ ଆମେ ଭଗବାନଙ୍କ ରୂପ ବି ଦଉ ଶ୍ରୀ ଅରବିନ୍ଦଙ୍କର ଭାଷାରେ, ଯେ ମା ଦୁର୍ଗା ବୋଲି ଯାହାକୁ ସ୍ୱୀକାର କରୁଛନ୍ତି, ଗୋଟେ ବଡ଼ ସରଳ କଥାଟେ କହିଲେ ଯେ କ'ଣ ନା ଅବଜରଭେସନ୍, ଯେ ଯେତେବେଳେ କୌଣସି ଶକ୍ତି ତମ ପାଖକୁ ଆସୁଛି ଏବଂ ଆସିବା ସୁନିଶ୍ଚିତ, ଯଦି ଆସୁଛି କ'ଣ କରିବ? କିଛି କରିବାର ଆବଶ୍ୟକତା ନାହିଁ, ଜଷ୍ଟ ଲୁକ୍ ଆଟ୍ that, କେବଳ ତା ଉପରେ ଦୃଷ୍ଟି ନିବଦ୍ଧ ରଖ, ସେ ମନକୁ ପଳେଇବ।
ତ ଯଦି ଦେଖିବା ତାହେଲେ ମେଡିଟେସନ୍ କରିବାକୁ ହେଲେ ପ୍ରଥମ ସୋପାନ ବିଷୟରେ ଆପଣ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ଆହୁରି ଅନେକ କିଛି କଥା ଜାଣିବାର ଅଛି। ଆଉ ଯଦି ଦେଖିବା ସତ୍ୟବ୍ରତ ସାର୍ଙ୍କର ମଧ୍ୟ ବହୁତ କିଛି ଜାଣିବାର ଅଛି। ଆଜି ତ ସମୟ ଅନୁମତି ଦେଉନି, ଆଗାମୀ ଅଧ୍ୟାୟ ଗୁଡ଼ିକରେ ସେଗୁଡ଼ିକ ଜାଣିବାକୁ ନିଶ୍ଚୟ ଚେଷ୍ଟା କରିବୁ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସାଧାରଣ କଥା ଆମେ ଶୁଣି ଦେଉଛେ ଆଉ ଭାବୁଛେ ବେଳେବେଳେ ଯେ ଆମେ କରିଦେବା ବୋଲି, କିନ୍ତୁ କେତେ ଯେ କଷ୍ଟ କରିବାକୁ ପଡ଼େ ଆଉ ଠିକ୍ ମାର୍ଗର ଆବଶ୍ୟକତା ମଧ୍ୟ ରହିଛି, ସେସବୁ ଆମେ ଜାଣିପାରୁଛେ ମନ୍ଥନ ଜରିଆରେ। କିନ୍ତୁ ଯଦି ଆପଣଙ୍କର କିଛି ଜାଣିବାର ଅଛି, କିଛି ବି ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ଅଧା ହେଇଥିବା କଥା ସହିତ ପୁଣି ଆସିବୁ ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।